ଜୟ ହିନ୍ଦ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା, ଏଇଟା ହେଉଛି ଗୋଟିଏ ବୋଟ୍ର ଇୟରଫୋନ୍, ଠିକ ଅଛି। ଏଇ ଇୟରଫୋନ୍ଟା ମୁଁ ଆଣିକି ୟାକୁ ୟୁଜ୍ କଲା ପରେ ଆର ମେରିଟ୍ କ'ଣ, ଡିମେରିଟ୍ କ'ଣ, ଏଇଟା ଆଣିଲେ ଆପଣଙ୍କୁ କେତେ କେତେ କ'ଣ ଫାଇଦା ହେବ, ଆର ଆକ୍ଚୁଆଲି ରେଟ୍ କେତେ କ'ଣ ରହୁଛି। ଆଉ ଆର ରେଟ୍ ସବୁବେଳେ ଫ୍ଲିପକାର୍ଟ ହଉ, ଆମାଜନ ହଉ, ଆର ରେଟ୍ ସବୁବେଳେ ମାନେ ମୁଭମେଣ୍ଟ ହେଉଛି। କେତେବେଳେ 1500 ଟଙ୍କା ପଡୁଛି, କେତେବେଳେ 1800 ଟଙ୍କା ପଡୁଛି, କେତେବେଳେ 2300 ଟଙ୍କା ପଡୁଛି, କେତେବେଳେ 2900 ଟଙ୍କା ପଡୁଛି, ଠିକ ଅଛି। ଆପଣ ଏଇଟା ଦେଖିବେ କେତେବେଳେ କ'ଣ ରେଟ୍ ପଡୁଛି, ମୁଁ ଆପଣଙ୍କୁ କହିଦେବି ବା ମୁଁ କେତେ ଟଙ୍କା ରେଟ୍ରେ ଆଣିଥିଲି ଆଉ ଆର ମେରିଟ୍ କ'ଣ, ଡିମେରିଟ୍ କ'ଣ, ଏଇଟା ଜାଣିବା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଆଜିର ବହୁତ କିଛି ପ୍ରୋବ୍ଲେମ୍ ଅଛି ଯୋଉଟାକି ଆପଣଙ୍କୁ ଜଣା ପଡ଼ିବନି, ଦେଖିବାକୁ ବହୁତ ସୁନ୍ଦର ଲାଗିବ, ନେଇ ଆସିବେ, ପଛରେ ଆପଣ ନିହାତି ପ୍ରୋବ୍ଲେମ୍ ଫେସ୍ କରିବେ। ଆପଣ ଭାବିକି ଆଣିଥିବେ ଗୋଟେ କାମ ପାଇଁ, ସେ ପୁଣି ଆସିଲା ବେଳକୁ ଆପଣଙ୍କୁ ନିହାତି ଭାବରେ ଅସୁବିଧା କରିବ। ଆଉ ଆର ବହୁତ ମେରିଟ୍ ମଧ୍ୟ ଅଛି ଆଉ ଡିମେରିଟ୍ ମଧ୍ୟ ବହୁତ ଜିନିଷ ଅଛି, ଠିକ ଅଛି। ସେଥିପାଇଁ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଚ୍ୟାନେଲ ମାଧ୍ୟମରେ ମୁଁ ବ୍ଲଗ ଆଉ ଯୋଉ ନୂଆ ନୂଆ ଜିନିଷ କିଛି ଆଣିଲେ ଅନବକ୍ସିଂ କରିକି ଆପଣଙ୍କୁ ନିହାତି ଦେଖାଏ, ଠିକ ଅଛି। ଆଉ ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ ସବସ୍କ୍ରାଇବ କଲେ ଆପଣଙ୍କ ପାଖରେ ଏଇ ନୋଟିଫିକେସନ ସବୁ ପହଞ୍ଚି ପାରିବ। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ତ ମୁଁ ଅଲରେଡି ଆଣିକି କିଛି ଦିନ ୟୁଜ୍ କଲା ପରେ ଆ ବିଷୟରେ ମୁଁ ଆପଣଙ୍କୁ ଦେଖାଉଛି। ଆଗେ ମୁଁ ପ୍ରଥମେ ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା ଗୋଟେ କଭର ତା ସହିତ ଆସିଛି। ଆସିଛି ବୋଲି କ'ଣ, ଏଇଟାକୁ ମୁଁ ଏକ୍ସଟ୍ରା ପଇସା ଦେଇ କିଣିଛି। ଏଇଟା ପାଖାପାଖି 200 କେତେ ଟଙ୍କା ପଡ଼ିଲା ଏଇ କଭରଟା। ଏ କଭରଟା ବହୁତ ଇମ୍ପୋର୍ଟାଣ୍ଟ ଯଦି ଆପଣ ଏଇ ଟାଇପର କିଣୁଛନ୍ତି, ବୋଟ୍ର ମାନେ ଇୟରଫୋନ୍ କିଣୁଛନ୍ତି ଗୋଟେ, ଠିକ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇଟା ମୋ ହାତରୁ ବହୁତ ଥର ପଡ଼ିଲାଣି, ଠିକ ଅଛି। ବହୁତ ଥର ପଡ଼ିଲେ ବି ଏଇ ଜିନିଷଟା ବହୁତ ସେଭ୍ କରୁଛି, ଠିକ ଅଛି। ଏଇଟା ବହୁତ ସେଭ୍ କରୁଛି। ମାନେ ଏଇ ଯୋଉ ଖୋଳଟା, ଏଇଟା ମାନେ ଗୋଟେ ଅଣ୍ଡା ଖୋଳ ଟାଇପର ଦେଖିବେ, ମାନେ ବହୁତ ଷ୍ଟ୍ରଙ୍ଗ ଅଛି। କିନ୍ତୁ ଭିଡ଼ିଓ ଦେଖେଇଛି ପଡ଼ିକି ଭାଙ୍ଗୁନି, କିନ୍ତୁ ପଡ଼ିକି ଭାଙ୍ଗି ଯାଇଛି। ଆମର ଗୋଟେ ପିଲାଟା ଦେଖିଲି ପଡ଼ିଗଲା ମେଣ୍ଟାଲ ଉପରେ, ଏଇଠୁ ଫାଟିଗଲା, ସ୍କ୍ରାଚ ହେଇଗଲା, ଠିକ ଅଛି। ଏଟା ଯଦି ତାର ସ୍କ୍ରାଚ ହେଇଯାଉଛି କିମ୍ବା ଭାଙ୍ଗି ଯାଉଛି, ତାହେଲେ ଏଟା ସରିଗଲେ ଆପଣଙ୍କର ଇୟରଫୋନଟା ପୁରା ବେକାର, ଠିକ ଅଛି। ସେଥିପାଇଁ ଏଇ ଜିନିଷଟା ବହୁତ ମାନେ ମୋ ପାଇଁ ମୁଁ କହୁଛି, ଏଇ ଜିନିଷଟା ମୋର ବହୁତ, କାରଣ ମୋ ହାତରୁ 4-5 ଥର ପଡ଼ିଲାଣି। ଆମର ସବୁବେଳେ ଡ୍ୟୁଟିରେ ମୁଁ ଏଟା ଧରିକି ଯେତେବେଳେ ନେଇଥାଏ, ଏଟା ମୋତେ ବହୁତ ଅସୁବିଧା ମଧ୍ୟ ହୁଏ। ମାନେ ଏଇଟା ଯଦି ନଥାନ୍ତା, ଏଟା ଭାଙ୍ଗି ଯାଆନ୍ତାଣି ସିଓର ଏଟା ମୁଁ, ଠିକ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଠି ଚାର୍ଜର ପାଇଁ, ଚାର୍ଜର ଏଇଠି ତଳେ ଦେଇଛି, ସେଥିପାଇଁ ଏଇଟା ଦେଇଛି, ଠିକ ଅଛି। ଏଟା ମେନ୍ କଥା। ଆହୁରି ଗୋଟେ କଥା ହେଲା, ଏଟା ଧୂଳି ଆ ଭିତରୁ ଡଷ୍ଟ ପଶିବନି, ଟୋଟାଲ ସବୁ କଭର ଅଟକେଇ ଦବ ଡଷ୍ଟଟାକୁ, ଠିକ ଅଛି। ଏଟା ପୁରା ସେଟ୍ ନେଇଯାଉଛି। ଏଟା ପୁରା ଆ ପାଇଁ ସ୍ପେଶାଲ ତିଆରି ହେଇଛି। ଏଟା ପାଖାପାଖି 200 କେତେ ଟଙ୍କା ଆପଣଙ୍କୁ ପଡୁଛି। ଯଦି ଏଟା ମଗେଇଦେବେ, ଆପଣଙ୍କ ପାଇଁ ବେଷ୍ଟ ହବ, ମୁଁ ଆପଣଙ୍କୁ କହୁଛି। ଆଉ ଏଇଟା କାହିଁ ବିଷୟ କାହିଁ ବେଶୀ କାହିଁ ମୁଁ ଧ୍ୟାନ ଦଉଛି ନା, ସେଫ୍ଟିଟା ଆପଣ ଗୋଟେ ଜିନିଷର ସେଫ୍ଟି ହେଉଛି ମେନ୍ ଇମ୍ପୋର୍ଟାଣ୍ଟ, ଠିକ ଅଛି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ଆଗେ କହିଦଉଛି। ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଏଟା ଆପଣଙ୍କୁ ମାନେ କୌଣସି ବସିକି ଫିଲ୍ମ ଦେଖିବା ପାଇଁ ବହୁତ ସାହାଯ୍ୟ କରିବ, କିମ୍ବା କୌଣସି ଗୋଟେ ଏମିତି ଗୋଟେ ଜାଗା ଯୋଉଠିକି ବହୁତ ଜୋର ସାଉଣ୍ଡ ହଉଛି, ଠିକ ଅଛି, ବହୁତ ଜୋର ସାଉଣ୍ଡ ହଉଛି, ଆଉ ସେ ଜାଗା ଯେତେ ଜୋର ବି ସାଉଣ୍ଡ ହଉ, ଡିଜେ ବାଜୁ, ଯାହା ବି ହଉ, ଯେତେ ସ୍ପିଡ ଜୋର ବି ସାଉଣ୍ଡ ହଉ, ଯଦି ଆପଣ ଏଇଟାକୁ ଲଗେଇକି ବସି ପଡ଼ିବେ, ଦି ପଟରେ ଦିଟା ଦେଇଦେବେ, ଆପଣଙ୍କୁ ବାହାର ସାଉଣ୍ଡ କିଛି ଶୁଭିବନି। ଆପଣ ଆରାମସେ ଦେଖିପାରିବେ, ଯେତେ ଜୋର ବି ସାଉଣ୍ଡ ହଉ, ଠିକ ଅଛି। ଆଉ ତା ସହିତ ଆଉ ଗୋଟେ ସବୁଠୁ ଡିମେରିଟ୍ କ'ଣ, ଆପଣ ଯଦି ବହୁତ ସାରା ସାଉଣ୍ଡ ହଉଛି, ଆପଣ କହିବେ ଏଇଟା ମୁଁ କାନରେ ଦେଇ କଥା ହେବି, କଥା ହେଲେ ଆପଣ ଏଠାରେ କଥା ହେଇପାରିବେ ନାହିଁ। ଆପଣ ଯେତେବେଳେ କଥା ହେବେ, ତାଙ୍କ ମାନେ ସେପଟରୁ ଯିଏ କଥା କହୁছে ସେଇଟା ଆପଣଙ୍କୁ ପୁରା କ୍ଲିୟର ଶୁଭିବ, କିନ୍ତୁ ଏପଟରୁ ଆପଣଙ୍କୁ କଥା କିଛି ଶୁଭିବ ନାହିଁ। ସେପଟକୁ ଯଦି ଏପଟୁ ଏଠି ଜୋର ସାଉଣ୍ଡ ହଉଛି, ଟିକେ ଏମିତି ଖୁଟ୍ ବି ସାଉଣ୍ଡ ହେଲେ ସେପଟେ ଜୋର ଶୁଭିବ, ମାନେ ଠକ୍ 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 ପୁରା ଜୋର ହଉଛି ବୋଲି, ଠିକ ଅଛି। ଏଇଟା ହଉଛି ସବୁ ଆର ଗୋଟେ ନେଗେଟିଭ ପଏଣ୍ଟ। କଥା ହେବା ପାଇଁ ଯଦି ଆପଣ ଦରକାର, ଏଟା ପୁରା ମାନେ ଶାନ୍ତି ପ୍ଲେସ୍ ଟିକେ ପୁରା ଥିବ, ମାନେ ସାଉଣ୍ଡ ବେଶୀ ନ ହଉଥିବ। ଯଦି ପବନ ବି ଟିକେ ଜୋର ହୁଏ, ସେପଟେ ଲାଗୁଥିବ ଯେମିତି ଏଠି ପଟରେ ବାତ୍ୟା ହଉଛି, ମାନେ ଯିଏ ଶୁଣୁଥିବ ଆପଣଙ୍କ କଥାଟାକୁ, ଠିକ ଅଛି। ବହୁତ ଜୋରେ ସାଉଣ୍ଡଟା ଇଏ ଟାଣେ ବାହାର ସାଉଣ୍ଡଟାକୁ, ଠିକ ଅଛି। ଏଇଟା ହଉଛି ତାର ଗୋଟେ ବଡ ଡିମେରିଟ୍, ମାନେ ଫୋନ ଦେଇ କଥା ହେଇବନି। ଯଦି ଆପଣଙ୍କ ପାଖରେ ରହି ଜଣେ ଯିଏ ଟୁପୁର ଛୋଟ ଛୋଟ ସ୍ଲୋରେ ଯଦି ବି କଥା ହଉଛି, ତାହେଲେ ଏଇଟା ବହୁତ ଜୋରେ ଟାଣେ, ଠିକ ଅଛି। କିନ୍ତୁ ଏଇଟା ଫିଲ୍ମ ମାନେ ଭିଡ଼ ଭିଡ଼ ଜାଗା ଦେଖିବା ପାଇଁ କିମ୍ବା କୌଣସି ଗୋଟେ ଏମିତି ଇମ୍ପୋର୍ଟାଣ୍ଟ ଡ୍ୟୁଟି ଯୋଉଠି ସାଉଣ୍ଡ ଆପଣ ଦେବେନି, କେବଳ ବିନା ସାଉଣ୍ଡରେ ମାନେ ଆଉ କାହାକୁ ଡିଷ୍ଟର୍ବ ହଉଛି କିମ୍ବା କୌଣସି ଅଫିସିଆଲ ଜାଗା କିଏ ଜାଣିଦେଲେ ପାଟି କରିବେ ଆପଣଙ୍କୁ, ସେଇଭଳିଆ ଜାଗାରେ ଏଇଟା ବହୁତ କାମ କରିବ। ଆପଣ କାନରେ ଦେଇକି ମାନେ ଆରାମସେ ଦେଖିବେ, କେହି ଜାଣିବେନି ଯେ କ'ଣ ଚାଲିଛି କ'ଣ ନାହିଁ। ଆଉ ଯଦି କ୍ୟାପ୍ ଲଗେଇ ଦେଇଥିବେ, ଏଟା ଯଦି କାନରେ ଥିବ, ଟୋଟାଲି ଜଣା ପଡ଼ିବନି ଆପଣ ଫୋନ ଚାଲିଛି କି ନାହିଁ। କିନ୍ତୁ ଆପଣ ଯୋଉ ଗାଡ଼ି ଚଲେଇଲା ବେଳେ ଦେଇକି ଯଦି କହୁଛନ୍ତି, ମାନେ ବେଶୀ ଅସୁବିଧା। ଗାଡ଼ି ଚଲେଇଲା ବେଳେ ଆପଣ ଭାବିବେ କଥା ତ ହେଲେ ଏକରେ ଆପଣଙ୍କୁ ବାହାର ସାଉଣ୍ଡ ବେଶୀ ଶୁଭିବ ଯୋଉ ଗାଡ଼ି ଚଲେଇଲା ବେଳେ ପବନ। ଦ୍ୱିତୀୟ ହେଉଛି, ଯଦି ଆପଣ ହେଲମେଟ ପିନ୍ଧୁଛନ୍ତି, ପବନ ସାଉଣ୍ଡ ହବନି, କିନ୍ତୁ ପଛରୁ ଯେ ଗାଡ଼ି ହର୍ନ ମାରିବ, ଆପଣଙ୍କୁ କିଛି ଶୁଭିବନି ଯଦି ଆପଣ କାନରେ ଦେଇଥିବେ। ଏଇଟା ହଉଛି ସବୁ ଗୋଟେ ବଡ଼ ମାଇନସ୍ ପଏଣ୍ଟ। କିଛି ଶୁଭିବନି ଆପଣଙ୍କୁ। ଗାଡ଼ି କିଏ ପାସ୍ ମାଗୁଥିବ, କ'ଣ ହଉଥିବ, ଗାଡ଼ି ଚଲେଇଲା ବେଳେ ଦେଲେ ବେଶୀ ବିପଦ, ଠିକ ଅଛି। ତାହେଲେ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଟା ଦେଖନ୍ତୁ, ତାର ଦିଟା ଦେଇଛି। ତା ସହିତ ତାର ଆଉ ଗୋଟେ ମୁଁ ଆପଣଙ୍କୁ ଆଣିନି ସେଟା, କିଛି ଦେଇଛି। ଏଇଟା ଏଇ ଯୋଉ ଏଇ କଭରଟା, ଏଇଟା ଆରାମସେ ଖୋଲିଯିବ, ଆରାମସେ ଦେଇ ହେଇଯିବ, ଏଟା କିଛି ଅସୁବିଧା ନାହିଁ। ଗୋଟେ ଗୋଟେ ବହୁତ ଟାଇଟ୍ ଥାଏ ଏବଂ ଅଟୋମେଟିକ ଆପେ ଖସିବନି, ଏତେ ବି ଢିଲା ନୁହଁ, ଖୋଲିଲେ ଖୋଲିଯିବ, କିନ୍ତୁ ଆରାମସେ ଖୋଲିହବ, ଆରାମସେ ଦେଇହବ। ଏଇଟା ଚାହିଁଲେ ଆପଣ ବେଳେବେଳେ ସଫା କରିପାରିବେ, ଠିକ ଅଛି। ଆଉ ଆର ବେଶୀ କ'ଣ ହେଇଯାଏ, ଏଇ ଜାଗାରେ ଟିକେ କାର୍ବନ ହେଇଯାଏ। ଏଇ ଯୋଉ ଜାଗାଟା ଦେଖୁଛନ୍ତି, ମାନେ ଚକଚକ ମାରୁଛି ଦିଟା, ଏଇଟା ଚାର୍ଜ ହୁଏ ଏଇଥିରେ। ଏଇଟା କାର୍ବନ ହେଇଯାଏ, କାର୍ବନ ହେଇଯାଏ। ଆଉ ଏଇ ଭିତରେ ଦେଖନ୍ତୁ, ଅଣ୍ଡାରେ ମଧ୍ୟ ଅଛି। ଏଇଟା ଦେଖନ୍ତୁ, ଏଇ ଯୋଉ ଚାରିଟା ଏଇ ଯୋଉ ଅଛି, ଏଇଠି ମଧ୍ୟ ଟିକେ କାର୍ବନ ଲାଗିଯାଏ। ସେତେବେଳେ ବ୍ଲୁଟୁଥରେ କାମ କରେନି।
ଠିକ ଅଛି, କାମ କରେନି। ଏଇଟା ଟିକେ ପୋଛାପୋଛି କରିଦେବେ, ଭିତରେ ଟିକେ ପୋଛାପୋଛି, ଡଷ୍ଟ ଫଷ୍ଟ ରହିଗଲେ ଏଇଟା ବେଳେବେଳେ କାମ କରେନି। ଠିକ ଅଛି, ନହେଲେ ଆଉ କିଛି ବିଶେଷ ଅସୁବିଧା ନାହିଁ। ଏଇଟା ଖାଲି ଟିକେ ଦେଖିବେ, ଯେତେବେଳେ ବାଜୁନି, ଏଇ ଜାଗାଟା ଟିକେ ଏମିତି ସଫା କରିଦେବେ, ଏଇଟା ଟିକେ ସଫା କରିଦେବେ, ଏଇଟା ପୁଣି ଆରାମସେ ଚାଲିବ। ଠିକ ଅଛି, ଗୋଟେ ଲେଫ୍ଟ ଗୋଟେ ରାଇଟ୍, ଦି କାନରେ ଦିଟା ଦେଇଛି। ଆପଣ ଯଦି ଅଲ୍ଟରନେଟ୍ରେ ପୁରେଇବେ, ଏଇଟା ଚାଲିବନି। ଦେଖନ୍ତୁ, ମୁଁ ଲେଫ୍ଟଟା ରାଇଟ୍ରେ ଦଉଛି, ରାଇଟ୍ଟା ଲେଫ୍ଟରେ ଦଉଛି, ଏଇଟା ଠିକ୍ ସେ ସେଟ୍ ହଉନି। ଦେଖନ୍ତୁ, ଠିକ ଅଛି, ଏଇଟା ଯଦି ତାର ପଟରେ ଦେବେ, ସେ ଅଟୋମେଟିକ୍ ଟାଣି ନେବ, ମାନେ ଚୁମ୍ବକ ଟାଣି ନେବ। ଠିକ ଅଛି, ଏ ଅଣ୍ଡାଟା
C type main plus point ହେଉଛି ଏଇଟା ସି ଟାଇପ୍ ଚାର୍ଜର। ଆପଣ ନିଜ ମୋବାଇଲରେ କର୍ଡ଼ ଦେଇଛି, ଦେଖନ୍ତୁ, ଏଇଟା ସି ଟାଇପ୍ କର୍ଡ଼, କିମ୍ବା ନିଜ ଚାର୍ଜରରେ ମଧ୍ୟ ଗେଞ୍ଜି ଗେଞ୍ଜି ପାରିବେ, ନହେଲେ କର୍ଡ଼ ଦେଇକି ଆପଣ ଦେଇପାରିବେ। ମୁଁ ପ୍ରାୟ ଏଇଟା ସବୁ ଚାର୍ଜରରେ ସି ଟାଇପ୍, ଏବେ ତ ସବୁ ଚାର୍ଜର ହେଇଗଲାଣି, ସି ଟାଇପ୍ ଚାର୍ଜର ଏଟାକୁ ବସଉଛି, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଏଇଠି ଦେଖନ୍ତୁ, ଏଇ ଯେଉଁ ଦେଖୁଛନ୍ତି, ଏଇ ଡକ୍ଟର ଏଇଠି ଦେଖାଯାଉଛି, ଏଇଠି ଲାଇଟ୍ ଜଳିବ। ଠିକ୍ ଅଛି, ଏ ଦେଖନ୍ତୁ, ବନ୍ଦ କଲି, ଖୋଲିଲି, ଏଇଠି ଦେଖନ୍ତୁ ଲାଇଟ୍ ଜଳିଲା। ଏଇନା ବର୍ତ୍ତମାନ ଦୁଇଟା ଚାର୍ଜ ଅଛି। ଆଉ ଯଦି ପୁରା ଚାରିଟା ଚାର୍ଜ ରହିଯାଉଛି, ତାହେଲେ ଆପଣ ତ ସବୁବେଳେ 24 ଘଣ୍ଟା ତ କାନରେ ଦେବେନି ନା, ଏଇଟା ବହୁତ ସମୟ, ମାନେ ଥରେ ଚାର୍ଜ କରିଦେଲେ ପାଖାପାଖି ମୁଁ 8-10 ଦିନ 15 ଦିନ ଭଳିଆ ୟୁଜ୍ କରେ, କାରଣ ମୋର ବେଶୀ ୟୁଜ୍ ନୁହଁ। ମାନେ କେତେବେଳେ କେମିତି ଫିଲ୍ମ, ଯଦି ଆପଣ କଣ୍ଟିନ୍ୟୁ ଗୋଟେ ଦୁଇଟା ଫିଲ୍ମ, ଗୋଟେ କି ଦୁଇଟା ଫିଲ୍ମ ମଧ୍ୟ ଦେଖୁଛନ୍ତି, ତାହେଲେ ଆପଣଙ୍କର 4-5 ଦିନ ଏଇଟା ପଳେଇଯିବ। ଠିକ୍ ଅଛି, ଆଉ ଯଦି 24 ଘଣ୍ଟା ଏଇଟା ଲଗେଇକି ରହିହେବନି, ମୁଣ୍ଡ ଫୁଣ୍ଡ ବି ବିନ୍ଧିବ। ଯଦି ଆପଣ ସେତିକି ସମୟ ଗୋଟେ ବି ଫିଲ୍ମ ଡେଲି ଦେଖୁଛନ୍ତି କିମ୍ବା ଦୁଇଟା ଫିଲ୍ମ ଆପଣ ଦେଖୁଛନ୍ତି, ତାହେଲେ ବି ଆପଣଙ୍କର 4-5 ଦିନ ପଳେଇବ ଥରେ ଚାର୍ଜ ବସେଇଦେଲେ। ବହୁତ କାମ, ଏଇଟା ବହୁତ ସମୟ ମଧ୍ୟ ଚାର୍ଜ ରଖୁଛି, ସେଟା ଚାର୍ଜ ଫାର୍ଜ ଉପରେ କିଛି ପ୍ରୋବ୍ଲେମ୍ ନାହିଁ। ତାର ଏଇଟା ହେଲା ଡଷ୍ଟ ବଞ୍ଚିବା ପାଇଁ। ଏଇଟା ଦେଖନ୍ତୁ କ୍ଲିପ୍ଟା, ଏଇଟା ଆପଣ ଆରାମସେ କେଉଁଠି ଚାହିଁଲେ ଓହଳେଇ ପାରିବେ। ଏଇଟା ଦେଖନ୍ତୁ, ଏଇଟା ଆ ସହିତ ଲାଗିକି ଆସିଥିଲା। ଠିକ୍ ଅଛି, ଆଉ ଯଦି ଆପଣ ଏଇଟାକୁ ନ ମଗେଇବେ, କେବଳ ଏଇଟା ଖୋଳରେ ପଶିକି ଆସିଥିବ। ଠିକ୍ ଅଛି, ଏଇଟା ଯଦି ଏଇଟା ନ ମଗାଉଛନ୍ତି, ଏଇଟା ମୁଁ ଭାବୁଛି ଆପଣଙ୍କ ପାଇଁ ଟିକେ ଏତେ ବେଷ୍ଟ ହେବନି। ଏଇଟା ଆଣିଲେ ଆପଣଙ୍କ ପାଇଁ ଭଲ ହେବ, ଚାର୍ଜର ପଏଣ୍ଟରେ ଡଷ୍ଟ ପଶିବନି, ମେନ୍ କଥା। ଏଇଟା ଦେଖନ୍ତୁ, ତାର କ୍ଲିପ୍ଟା ଅଛି, ଏଇଟା ଦେଖନ୍ତୁ, ଏଇଟା ସେଇ ଚାର୍ଜର ଭିତରେ ପଶିଯିବ। ମୁଁ ଆପଣଙ୍କୁ ଦେଖେଇଦେବି, କ୍ଲିୟର, ମାନେ ଡଷ୍ଟ ପଶିବନି। ଏଇଟା ଆପଣଙ୍କୁ ବହୁତ ବଢ଼ିଆ ହେବ। ଏଇ କଭରଟା 200 କେତେ ଟଙ୍କା ପଡ଼ୁଛି, ଟିକେ ଅଧିକା ଟଙ୍କା ପଡ଼ିଯାଉଛି କଭରଟା ସତ, କିନ୍ତୁ କଭରଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ଆପଣଙ୍କର ଭାଙ୍ଗିବାର ଚାନ୍ସ ନାହିଁ ଆଉ ଡଷ୍ଟ ବି ବଞ୍ଚେଇବ। ଦେଖନ୍ତୁ, ମୁଁ ଏଇଟା ପଶେଇକି ଦେଖୁଛି, ଖାଲି ଏମିତି ସିମ୍ପଲ୍ ପୁରେଇଲେ ଏଇ ପୁରା ଦେଖନ୍ତୁ କଭରଟା ସେଟ୍ ହେଇଗଲା, ଆପଣ ଜାଣିପାରିବେନି, ବୋର୍ଡ଼ ଫୋର୍ଡ଼ କିଛି ଲେଖାଯାଇନି ଉପରେ। କଭର ଦେଇଦେଲା ପରେ, ଏଇଟା ଦେଇଦେଲା ପରେ ବହୁତ ସେଫ୍ଟି ହେଇଯାଉଛି। ଆଉ ଏଇଟା ମୁଁ ଓଲଟା ଦେଇଦେଲି। ଠିକ୍ ଅଛି, ଆପଣଙ୍କୁ ଏଇଟା ପଟ ହିସାବରେ ଦେବେ, ଯେଉଁ ପଟଟା ବାହାରୁଛି ଦେଖନ୍ତୁ, ଏପଟା ବାହାର ପଟ, ଏପଟା ଏପଟ, ଆପଣ ଏପଟେ ଦେବେ ଏମିତି। ଦେଖନ୍ତୁ, କଭରଟା ଦେଇଦେଲେ ଆପଣଙ୍କୁ ବଢ଼ିଆ ହେବ। ଏଇଟା ମଝିରେ ମଝିରେ ଚାରିପଟେ ସଫା କରିଦେଇଥିବେ, ମଝିରେ ମଝିରେ ଟିକେ ବାଜିବାର ପ୍ରୋବ୍ଲେମ୍ ହୁଏ, ଏଇଟା ଆମର କାର୍ବନ ହେଇଯାଏ। ଦେଖନ୍ତୁ, ଏଇଠି ବି ଛୋଟ ଛୋଟ କଳା ଦାଗ ଅଛି, ଏଇଟା ଦେଖାଯାଉନି, ସେ ଦାଗ ଯୋଗୁଁ ଏଇଟା ଟିକେ ଟିକେ ବାଜେନି। ଏଇଟା ଚାର୍ଜ ହେଇଯିବ, ଏଇଟା ଚାରିଟା ପୁରା ଫୁଲ୍ ହେଇଯିବ। ଟିକେ ବର୍ତ୍ତମାନ ଦୁଇଟା ଚାର୍ଜ ଅଛି। ଏଇଟା ଦେଖନ୍ତୁ, ସି ଟାଇପ୍ଟା ବନ୍ଦ ହେଇକି ଅଛି। ଠିକ୍ ଅଛି, ଏଇଟା ଆମେ ଚାପିଦେଲେ ଏଠି ଆଉ ଡଷ୍ଟ ବି ପଶିବାର ନାହିଁ। ଏଇଟା କର୍ଡ଼ଟା ତାର। ଠିକ୍ ଅଛି, ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଯାହା ନୂଆ ନୂଆ ଜିନିଷ ଆଣୁଛି, ତାର ମେରିଟ୍ ଡିମେରିଟ୍ ବିଷୟରେ ଆପଣଙ୍କୁ ମାନେ ପୁରା କ୍ଲିୟର ସେ କହୁଛି। ସେଥିପାଇଁ ଯଦି ଆପଣ ଏଇଟା ଆଣିବା ପାଇଁ ଚାହୁଁଛନ୍ତି, ନିହାତି ଆଣିପାରିବେ, ଏଇଟା ବହୁତ ବଢ଼ିଆ ଜିନିଷ। କିନ୍ତୁ ଆପଣଙ୍କୁ କହିଲି କ'ଣ, କଥା ହେବା ପାଇଁ ଆପଣଙ୍କୁ ଶାନ୍ତି ପ୍ଲେସ୍ ହେଲେ ଆପଣ ଏଇଟା ଆରାମସେ କଥା ହେଇପାରିବେ। ଯଦି ଆପଣଙ୍କ ପାଖରେ କୌଣସି ସାଉଣ୍ଡ ହେଉଛି, ତାହେଲେ ଆପଣ ସେପଟୁ ଯିଏ କଥା କହୁଥିବେ ଆପଣଙ୍କୁ ଶୁଭୁଥିବ, କିନ୍ତୁ ଆପଣଙ୍କ କଥା ତାଙ୍କୁ କିଛି ଶୁଭିବ ନାହିଁ। ବହୁତ ଜୋର ତାଙ୍କୁ କେବଳ ସାଉଣ୍ଡଟା ହିଁ ଶୁଭିବ। ଆର ରେଟ୍ ମୁଁ ଆଣିଥିଲି ତାକୁ 1899ରେ, ବା ମଝିରେ ଆର ରେଟ୍ 1599 ମଧ୍ୟ ହେଇଯାଇଥିଲା, ଏବେ 2300 କେତେ ଟଙ୍କା ଅଛି। ଠିକ୍ ଅଛି, ଏଟା ହେଉଛି ବୋଟ୍ର 381, ଆପଣ ମାରିଦେବେ ପୁରା ପଳେଇ ଆସିବ, ତାର ଚାରି ତିନି ଚାରିଟା କଲର୍ରେ ଆସିଯିବ। ଆପଣ ଯଦି ଚାହିଁବେ ମଗେଇ ପାରିବେ। ଏଇଟା ବହୁତ ବଢ଼ିଆ ଜିନିଷ, କିଛି ଖରାପ ନାହିଁ। କେବଳ ଆର ଗୋଟେ ଡିମେରିଟ୍ ଗୋଟିଏ ମୁଁ ଦେଖିଲି, କେବଳ ସେଇଟା କି ଆପଣ ଫୋନ୍ରେ ଦେଇକି ଯଦି କଥା ହେଉଛନ୍ତି, ଯଦି ଏପଟରେ କିଛି ସାଉଣ୍ଡ ହେଉଛି, ସେଇଟା ବହୁତ ଜୋରେ ଇଏ ଟାଣେ। ଠିକ୍ ଅଛି, କିନ୍ତୁ ମୋର ଏଇଟା କଥା ପାଇଁ ନୁହଁ, ମୋର ଏଇଟା ବହୁତ କାମ କରେ ଡ୍ୟୁଟି ଫ୍ୟୁଟି ଟାଇମ୍ରେ। ଯଦି କେଉଁଠି ଡ୍ୟୁଟି ଯାଇକି ବସିଛ, କିଛି କାମ ନାହିଁ, ଏଠି ଆରାମସେ ବସିକି ଏଟା ଦେଇଦେଲେ କେହି ଜାଣିବାର ନାହିଁ, ଫୋନ୍ ବାହାର ସାଉଣ୍ଡ ହେବାର ନାହିଁ, କେହି ବି ଆପଣଙ୍କୁ ନଜର କରିବାର ନାହିଁ, ଆପଣ ଚୁପ୍ ବସି ଦେଖିପାରିବେ, କେହି ଜାଣିପାରିବେନି। ମୋର ଏଟା କଥା ହେବା ଅପେକ୍ଷା ଦେଖା ଦୁଖିରେ ବହୁତ ମୋର କାମରେ ଆସେ। ଠିକ୍ ଅଛି, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ବ୍ଲଗ୍ ଆଉ ନୂଆ ନୂଆ ଯାହା ଜିନିଷ ଆଣେ ତାର ଅନବକ୍ସିଂ ମଧ୍ୟ କରାଏ। ଆଜି ପାଇଁ ଭିଡ଼ିଓ ମଧ୍ୟରେ ଏତିକି। ଜୟ ହିନ୍ଦ, ଜୟ ଭାରତ।